ଭାଇ, ସେମାନେ ଆପଣ
କ'ଣ କହିବେ ରାଇ ଭାଇ, ଆଜି ବହୁତ ଦିନ ପରେ ଗୋଟେ ଓଡ଼ିଆ ମାଟିରେ ଗୋଟେ ନୂଆ ପୁରା ଐତିହାସିକ କାହାଣୀରେ ଯେଉଁଟା ପରିଦର୍ଶନ କରାଯାଉଛି, ସେଥିରେ ଆପଣଙ୍କର ଭୂମିକା ଗୋଟେ ରହିଛି। ଯେମିତିକି ଦେଖିବାକୁ ଗଲେ ଗୋଟେ ଆପଣ ପୂର୍ବରୁ ଯେମିତି ଭିଲିଆନ୍, ଏଥିରେ ବି ସେଇ ଟାଇପ୍ର ଗୋଟେ।
ଭିଲିଆନ ନୁହଁ, ରାଜା ଲାଙ୍ଗୁଳା ନରସିଂହ, ଗଜପତି ଲାଙ୍ଗୁଳା ନରସିଂହଦେବ ଭିଲିଆନ ନୁହଁ। ସିଏ ଚାହିଁଥିଲେ, ସିଏ ଯଦି ନ ଚାହିଁଥାନ୍ତେ ତାହେଲେ ଆଜି ହୁଏତ କୋଣାର୍କ ମନ୍ଦିର ତିଆରି ହେଇନଥାନ୍ତା। ତେଣୁ ଆଜି 1200 ବଢ଼େଇ, ବିଶୁ ମହାରାଣା, ଧରମା, ଏ ସମସ୍ତ ଯେଉଁ ଯାହା ପରମ୍ପରା କିମ୍ବଦନ୍ତୀ ଆମେ ଦେଖୁଛେ, ସବୁର ପ୍ରକୃତରେ ଇତିହାସ ଗଲେ, କିମ୍ବଦନ୍ତୀ ଗଲେ, ଲାଙ୍ଗୁଳା ନରସିଂହଦେବ ଚାହିଁଥିଲେ ବୋଲି ସେ ହେଇଥିଲା। ତେଣୁ ମୁଁ ଖଳନାୟକରେ ତ ମୁଁ କରୁଛି, ଖଳନାୟକରେ କରିଚାଲିଛି ଏବଂ ଖଳନାୟକ ଅଭିନୟରେ ଆପଣମାନେ ମୋତେ ଗ୍ରହଣ କରିଛନ୍ତି, ଆଉ ସେଇଟା ବଡ଼ କଥା ନୁହଁ। କିନ୍ତୁ ଏଇଟା ଗୋଟେ ପଜିଟିଭ୍ ଚରିତ୍ର। ଏଇ ପଜିଟିଭ୍ ଚରିତ୍ରରେ ଆପଣମାନେ ମୋତେ କେମିତି ଗ୍ରହଣ କରିବେ ମୁଁ ଜାଣିନି, କାରଣ ଭାରି କଷ୍ଟ। ମୁଁ ଗୋଟେ ସିରିଏଲ୍ କରୁଛି, ନାଁ କହିବିନି, ସେ ସିରିଏଲ୍ରେ ମୁଁ ପଜିଟିଭ୍ କରିକି ଗ୍ରହଣଯୋଗ୍ୟ ହେଇଛି। ତେଣୁ ମୋର ବିଶ୍ୱାସ ଆପଣମାନେ ମୋତେ ଗ୍ରହଣ କରିବେ। ଏ ଚରିତ୍ର ଗୋଟେ ମାନସ ଚରିତ୍ର ମୋ ପାଇଁ, କାରଣ ମୁକୁଟ ପିନ୍ଧିବି, ମୁଁ ସେଇ ଷ୍ଟାଇଲରେ ଛିଡ଼ା ହେବି, ସେ କଥା କହିବି, ସେ ଯେଉଁ କଥା, ଏଇଟା ଗୋଟେ ଅଲଗା କଥା। ତେଣୁ ମୋ ପାଇଁ ଇଏ ଗୋଟେ ଶିହରଣର କଥା, ମୋ ପାଇଁ ଗୋଟେ ଭିତର ଗୋଟେ ଅଭିଭୂତ ହେଇଯିବା ଅନୁଭୂତିର କଥା। ତେଣୁ ମୁଁ ଭାବୁଛି ଚେଷ୍ଟା କରିବି କରିବାକୁ, କ'ଣ ହେବ ତ ଜାଣିନି।
ମୁଁ କହିବି ଯେ ପ୍ରଥମତଃ ମୁଁ ବହୁତ ଗର୍ବିତ ମନେ କରୁଛି ନିଜକୁ ନିଜେ ଯେ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ, ପ୍ରଯୋଜକ ପ୍ରଦୀପ ଭାଇଙ୍କୁ, ଦେବୀ ଭାଇଙ୍କୁ ଆମର ଡାଇରେକ୍ଟର, ଆଉ ଦେବୁଦା ଯିଏକି ଗୋଟେ ମୁଖ୍ୟ ଭୂମିକା କରୁଛନ୍ତି ଏଇ ଫିଲ୍ମରେ। ସୋ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ, ଗୋଟେ ଓରିଜିନାଲ୍ କ୍ୟାରେକ୍ଟର। ଓରିଜିନାଲ୍ କ୍ୟାରେକ୍ଟରକୁ ପୋଟ୍ରେ କରିବା ବହୁତ କଷ୍ଟ, ବଟ୍ ସେତିକି କନଫିଡେଣ୍ଟ ମୋ ପାଖରେ ଅଛି ଆଉ ମୋ ପୁରା ଟିମ୍ ପାଖରେ ଅଛି ଯେ ମୁଁ ବହୁତ ଭଲ ଭାବରେ ବିଶୁ ମହାରଣା କ୍ୟାରେକ୍ଟରଟିକୁ ନିଭେଇ ପାରିବି।
ସମ୍ବିତଙ୍କର ବ୍ୟାକ୍ ଟୁ ବ୍ୟାକ୍ ପୁରା ମୁଭି ମୁହୂର୍ତ୍ତ ହେଉଛି, ରିଲିଜ୍ ହେବାକୁ ବି ଯାଉଛି। ଏଇଟା କେବେ ଭାବୁଛନ୍ତି ରିଲିଜ୍ ହେବ?
ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ରହୁ, ଯାହାଫଳରେ ଯାହା ବି ଚାଲିଛି ଚାଲୁଥାଉ ସବୁବେଳେ। ସୋ ମୁଭି ତ ଆଜି ଜଷ୍ଟ ଡିକ୍ଲେୟାର ହେଲା, because ଏଇଟା ଯେ ଏଇଭଳିଆ ଗୋଟେ ସବଜେକ୍ଟ ନୁହଁ ଯେ ଆଜି ଆମେ ଭାବିଲେ କାଲିଠୁ ଆରମ୍ଭ କରିଦେବା। ଗୋଟେ ବହୁତ ବଡ଼ ହୋମୱାର୍କ ଦରକାର ଏଇ ସବଜେକ୍ଟ ପାଇଁ, ଆଉ ଯେଉଁଟାକି ଆମେ ଚାଲିଛି ଅଲରେଡ଼ି, because ବହୁତ ବଡ଼ ସେଟ୍ ଲାଗୁଛି ଏଇ ମୁଭି ପାଇଁ। କୋଣାର୍କର ଗୋଟେ ବହୁତ ବଡ଼ ସେଟ୍ ଲାଗୁଛି, ଆଉ ଓଡ଼ିଶା ବାହାରେ ବି ଆମର ପ୍ଲାନିଂ ଅଛି ଯାଇକି ସୁଟିଂ କରିବାର ଓରିଜିନାଲ୍ ଜାଗାରେ, କିଛି କିଛି ଜାଗାରେ, ଯାହାଫଳରେ ଲୋକଙ୍କୁ ଭଲ ଲାଗିବ, ଦେଖିଲେ ଲାଗିବନି ଯେ ଶସ୍ତା ଶସ୍ତା ଲାଗିବା ନ ଦରକାର।
ବହୁତ ଦିନ ପରେ ଓଡ଼ିଆ ଦର୍ଶକ କିଛି ନୂଆ
ଆଜ୍ଞା, ଗୋଟେ ନୂଆ ଦେଖିବେ, ଆଉ କେହି ବି ଆଙ୍ଗୁଠି ବି ଟେକି ପାରିବେନି ଆମ ଉପରକୁ ଯେ ଏଇଟା ଗୋଟେ କପି ସବଜେକ୍ଟ ବୋଲି, because ଏଇଟା ଆମର ଓଡ଼ିଆର ଗର୍ବ କଥାଟି, ଧରମାର କଥାଟି। ସୋ କୋଣାର୍କ ମନ୍ଦିରର କଥାଟି ସବୁ ସମଗ୍ର ବିଶ୍ୱ ଜାଣିଛନ୍ତି ସନ୍ ଟେମ୍ପୁଲ କୋଣାର୍କ ମନ୍ଦିର ବିଷୟରେ। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି। ଫିଲ୍ମଟି ବହୁତ ଶୀଘ୍ର ଆରମ୍ଭ ହେବ ସୁଟିଂ, ଆଉ ସୁଟିଂ ହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ବହୁତ ଶୀଘ୍ର ବହୁତ ଭଲ ଫିଲ୍ମଟି ନେଇକି ଆପଣଙ୍କ ସାମ୍ନାକୁ ଆସିବ। Thank you.
ନମସ୍କାର, ମୁଁ ରେଶମା। ଫିଲ୍ମର ନାଁ ହେଉଛି ଧରମାରେ। ଆପଣମାନେ ତ ପୋଷ୍ଟର ଦେଖିକି ହିଁ ଜାଣିସାରିଥିବେ ଯେ ଏଇଟା ଆମ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ଅଛି। ଧର୍ମପଦ, ବିଶୁ ମହାରଣା, ଲାଙ୍ଗୁଳା ନରସିଂହ ଦେବ, ଏ ସମସ୍ତଙ୍କ ବିଷୟରେ ଆମେ ଆଗରୁ ପଢ଼ିକି ଆସିଛୁ। ଏଇଥିରେ ଆମେ 1200 ବଢ଼େଇ ଆଉ ତାଙ୍କ ପରିବାରଙ୍କ ଯେଉଁ ଷ୍ଟ୍ରଗଲ୍, ସେଇ ବିଷୟରେ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବହୁତ ଭଲ ଭଲ ଆକ୍ଟର ସମସ୍ତେ ଅଛନ୍ତି। ବିଶୁ ମହାରଣା ଅଛନ୍ତି ସମ୍ବିତ, ମୁଁ ତାଙ୍କ ୱାଇଫ୍ ଚରିତ୍ରରେ ଆସୁଛି। ଏଇଥିରେ ଆମର ଗୋଟେ ପୁଅ ବି ଅଛି, 12 ବର୍ଷର ଛୁଆଟେ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ପ୍ରଡ୍ୟୁସର ଅଛନ୍ତି ଆମର ପ୍ରଦୀପ ଭାଇ ଆଉ ରୋଜାଲିନ୍ ମ୍ୟାମ୍। ସେମାନେ ଯେତେବେଳେ ମୋତେ ଏଇ ଅଫର୍ଟା ଦେଇଥିଲେ, ସିରିୟସଲି ମୋତେ ବହୁତ ଖୁସି ଲାଗିଥିଲା ଯେ ମୁଁ କ'ଣ ମା ଚରିତ୍ରଟି କରିପାରିବି, ଫାର୍ଷ୍ଟ ଡାଉଟ୍ ଥିଲା। ତାପରେ ଭଲ ଲାଗିଲା ଯେ ହଁ, କିଛି କିଛି ୟୁନିକ୍ କ୍ୟାରେକ୍ଟର କରିବା କଥା। ଆଉ ଆଗକୁ ଦେଖୁ କ'ଣ କେମିତି ହେଉଛି।
କ'ଣ କହିବେ ଫିଲ୍ମ?
କ'ଣ କହିବେ ପ୍ରଦୀପ ଭାଇ, 1200 ବଢ଼େଇ ଦାୟୀ ନା ଧରମା ଦାୟୀ, କିଏ ଦାୟୀ?
ସବୁମାନେ ଆପଣମାନେ ଦାୟୀ, ଓଡ଼ିଶାବାସୀ ହିଁ ଦାୟୀ ରହିବେ। ଫିଲ୍ମଟା ଆଜି ବହୁତ ମୁହୂର୍ତ୍ତ ଆମର ଚାଲିଛି ଆଉ ବହୁ ଆଡ଼ମ୍ବରରେ ମଧ୍ୟ ଚାଲିଛି, ଆମେ କରୁଛୁ। ଯାହା ହଉ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଭଲ ପାଇବା, ଫିଲ୍ମଟା ବହୁତ ଭଲ ହେବ। ଫିଲ୍ମ ଧରମାରେ ଆଉ ତା ସହିତ ଗୋଟେ ଭାଗ୍ୟବାନ ବି ଆମେ ଆଜି ଟାଇଟଲ୍ ଇନାଗୁରେସନ୍ କରୁଛୁ, ମୁହୂର୍ତ୍ତ କରୁଛୁ। ଆଉ ଧରମା ବିଷୟରେ ତ ଓଡ଼ିଶାରେ ଘରେ ଘରେ ମାନେ ସମସ୍ତେ ପରିଚିତ। ଆଉ କୋଣାର୍କ ମନ୍ଦିର ବିଷୟରେ ମୁଁ ବେଶୀ କିଛି କହିବିନି, କିନ୍ତୁ ଗୋଟିଏ ଜିନିଷ କହିବି, ଆପଣମାନେ ବାହୁବଳୀ ଫିଲ୍ମ ଦେଖିଥିଲେ ଆଉ ଓଡ଼ିଶାରେ ଏଇ ବାହୁବଳୀ ପ୍ରକୃତରେ ବୀର ବାହୁବଳୀମାନଙ୍କର କାରୁକାର୍ଯ୍ୟ ଦେଖିବେ। ସେମାନେ ଯେଉଁ ତାଙ୍କର ଜୀବନକୁ ସଂଘର୍ଷ କରିଛନ୍ତି, 12 ବର୍ଷ କାଳ ଘରକୁ ନ ଯାଇକି ଯେଉଁ ଭଳିଆ ସଂଘର୍ଷ କରିଛନ୍ତି ମନ୍ଦିରରେ, ଆଜି ତାଙ୍କର ଝାଳ ନାଳର ପରିଶ୍ରମ ସୁନ୍ଦର କୋଣାର୍କ ମନ୍ଦିର ତିଆରି ହେଇଛି, ଯାହାକି ସାରା ବିଶ୍ୱରେ ପରିଚିତ। ଆଉ ସେଇ କୋଣାର୍କ ମନ୍ଦିରକୁ ନେଇକି, ସେଇ ଧର୍ମପଦକୁ ଧରମାକୁ ନେଇକି ଆମେ ଗୋଟେ ଷ୍ଟୋରି କରିଛୁ ଧରମାରେ।
ବହୁତ ବଢ଼ିଆ ହେବ, ଆପଣମାନେ ଦେଖିବେ। ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ଆମେ ନେବୁ, ଏଥିରେ କିଛି କପି ଫପି କୌଣସି ଜିନିଷ ଆମେ ରଖିନୁ।
ସୁଟିଂ କେଉଁଠି ହେବ?
ସୁଟିଂ ଓଡ଼ିଶାରେ ହେବ। ଆମେ କେରଳ ଯିବୁ ହାତୀ ଆଉ ଘୋଡ଼ାମାନଙ୍କର ସୁଟିଂ ପାଇଁ, ବାଙ୍ଗାଲୋର ଯିବୁ, ରାମୋଜୀ ଫିଲ୍ମ ସିଟିରେ କିଛି ବି ଆମର କାମ ହେବ।
ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟ ଆମର ସମ୍ବିତି ଅଛି ବିଶୁ ମହାରଣା କ୍ୟାରେକ୍ଟରରେ, ରାଇମୋହନ ଭାଇ ଅଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ଏଇ ଧର୍ମା କ୍ୟାରେକ୍ଟରରେ ମୁଁ ଅଛି, ରାଣୀ କ୍ୟାରେକ୍ଟରରେ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, ନର୍ଭସ୍ ବି ଅଛି। ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ କାମ କରୁଛି। ରାଇମୋହନ ସାର୍ଙ୍କର ମୁଁ ୱାଇଫ୍ ହେଇଛି ଏଥିରେ, ତ ବହୁତ ହି ଭଲ ଲାଗୁଛି। ମୋର ଏଇଟା ଫାଷ୍ଟ ମୁଭି, ବହୁତ ନର୍ଭସ୍ ଅଛି, ଦେଖାଯାଉ କ'ଣ ହେଉଛି। ନମସ୍କାର।
ଆରମ୍ଭ କରିବେ କେଉଁ କେଉଁ ଜାଗାରେ?
ଆମେ ମେନ୍ ରଖିଛୁ ଆମର ଗଙ୍ଗପଡ଼ାରେ ଅଛି, ସୁଟିଂ ସେଟ୍ ପୁରା ଅଛି, ସେ ତିଆରି କରିଛୁ ଆମେ। ଏଇଟା ବ୍ଲୁ ମେଟ୍ କାମ ବହୁତ ଅଛି, ଗ୍ରାଫିକ୍ସ କାମ ଅଛି, ସେଠି କରିବୁ ଆଗ। ଆଉ ବିଭିନ୍ନ ଜାଗା ଚୁଜ୍ କରିଛୁ ଏପର୍ଯ୍ୟନ୍ତ, ଢେଙ୍କାନାଳ ରାଜପ୍ରାସାଦ ଏସବୁ କରିବୁ। ଦରକାର ପଡ଼ିଲେ କେରଳ ଯିବୁ, ହାତୀ ଘୋଡ଼ା ଏସବୁ ପାଇଁ ଯିବୁ। ଖର୍ଚ୍ଚ ସିନେମା ଗୋଟେ।
ଧନ୍ୟବାଦ।